ଆଉ କେହି ନୁହନ୍ତି, ଷ୍ଟାଇଲିଶ ହ୍ୟାଣ୍ଡସମ୍ ମିଷ୍ଟର ଆକାଶ ଦାସ। କ'ଣ କହିବେ ସିନେମା?
ମୋ ପାଖରେ ଉପସ୍ଥିତ ଥିବା ହିରୋଗିରି ଟିମ୍ର ସମସ୍ତ ସଦସ୍ୟ, ମୋର ବଡ଼ ଭାଇ ମୁନ୍ନା ଭାଇ, ସଚି ଭାଇ, ମୋ ଆଗରେ ଥିବା ମିଡ଼ିଆର ସବୁ ବନ୍ଧୁଗଣ ତଥା ଆମକୁ ଆଜି ଭଲ ପାଇ ଆମ ପାଖରେ ପହଞ୍ଚିଥିବା ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ହୃଦୟଭରା ନମସ୍କାର ଏବଂ ଶୁଭେଚ୍ଛା। ପ୍ରଥମେ ମୁଁ କହିବି ଯେ ବହୁ ପ୍ରତୀକ୍ଷା, ବହୁତ କଷ୍ଟ ପରେ ଏ ସିନେମାଟି ହେଇଛି ଏବଂ ତାର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ଆମ ପ୍ରଡ୍ୟୁସରକୁ ଦେବି, ସତ୍ୟପ୍ରିୟ ବାବୁଙ୍କୁ ଦେବି, ଯାହାଙ୍କର ଅନେକ ଦିନର ପରିଶ୍ରମ ଏବଂ ଅଶ୍ୱିନୀ ଭାଇଙ୍କର ପରିଶ୍ରମ।
ସିନେମାକୁ ନେଇକି।
ଆଜି ଏ ଯେଉଁ ଫିଲ୍ମର କ୍ୟାସେଟ୍ ବା ଗୀତ ରିଲିଜ୍ ଉପଲକ୍ଷେ ଉପସ୍ଥିତ ଥିବା ସମସ୍ତ ଏ ଫିଲ୍ମର ପ୍ରଡ୍ୟୁସର ମହାଶୟ, ଡାଇରେକ୍ଟର, ଆମ ମ୍ୟୁଜିକ୍ ଡାଇରେକ୍ଟର, ଗୀତିକାର ଏବଂ ସମସ୍ତେ। କଷ୍ଟ ଯେଉଁମାନେ ଦେଖନ୍ତି ସେ ଦେଖିବା ଲୋକ ହଠାତ୍ ଜାଣିପାରିବେନି, କିନ୍ତୁ ଫିଲ୍ମ ଯେଉଁ ତିଆରି କଲାବେଳେ ଯେଉଁ କଷ୍ଟ, ସେ କଳାକାର ହୁଅନ୍ତୁ, ସେ ଟେକ୍ନିସିଆନ୍ ହୁଅନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର ଧରି ସମସ୍ତେ କେତେ ଯେ ପରିଶ୍ରମ ନ କଲେ ଫିଲ୍ମଟା ତିଆରି ହୁଏ, ସେଟା ସେମାନେ ହିଁ ଅନୁଭବ କରିପାରନ୍ତି ଯେଉଁମାନେ ଏଇ ଭିତରେ ଜଡ଼ିତ ହେଇକି ଥାଆନ୍ତି। ସମସ୍ତଙ୍କ ପରିଶ୍ରମରେ ହିଁ ଫିଲ୍ମଟା ତିଆରି ହୁଏ। ଅନେକ ଦିନ ହେଲା କରୋନା ସମସ୍ୟା ପାଇଁ ଫିଲ୍ମ ଗୁଡ଼ାକ ସବୁ ବନ୍ଦ ପଡ଼ିଥିଲା, ସୁଟିଂ ହେଇପାରୁନଥିଲା। ଆଉ ଆମେ ଉପରବାଲା ଭଗବାନଙ୍କ ଦୟାରୁ ଆଜି କରୋନାଠୁ ଧୀରେ ଧୀରେ ବାହାରି ଗଲୁଣି। ଫିଲ୍ମ ଗୁଡ଼ାକ ଏବେ ଯେଉଁ ଯେଉଁ ଫିଲ୍ମ, ନୂଆ ନୂଆ ଫିଲ୍ମ ସୁଟିଂ ହେବାକୁ ଆସିଲାଣି, ଆରମ୍ଭ ହେଲାଣି। ମୁଁ ଏଇ ଫିଲ୍ମର ସମସ୍ତ କଳାକାରମାନଙ୍କୁ, ସମସ୍ତ ଟେକ୍ନିସିଆନମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଯେ ଅନେକ ଦିନ ପରେ ଫିଲ୍ମ ଯାହା ରିଲିଜ୍ ହେବାକୁ ଯାଉଛି। ଆଶା କରିବି ଯେ ଫିଲ୍ମଟା ନିଶ୍ଚିତ ଭାବରେ ସଫଳ ହେବ। ଭଗବାନଙ୍କ ପାଖରେ ମୋର ଏତିକି କାମନା ଏବଂ ଆଶା କରିବି ଯେ ଏଇ ପ୍ରଯୋଜକ ବନ୍ଧୁ ଯେଉଁ ଏଇ ଫିଲ୍ମଟାକୁ ଯାହା ହଉ ପରିଶ୍ରମ କରି, ଚେଷ୍ଟା କରି ଆଜି ଏତେ ଦୂର ଆଣିପାରିଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କର ନିର୍ଦ୍ଦେଶକ ବି ଅଛନ୍ତି ଗଡ଼ନାୟକ ବାବୁ, ସେ ବି ବହୁତ ପରିଶ୍ରମ କରିଛନ୍ତି, ମୁଁ ଜାଣିଛି। ଫିଲ୍ମଟା ନିଶ୍ଚିତ ଭାବରେ ଯାହା ମୋ ପିଣ୍ଟୁ ସାଙ୍ଗରେ ଆଲୋଚନା କରୁଥିଲି, ମୋତେ କହିଲା, ଭାଇ ବହୁତ ସୁନ୍ଦର ଫିଲ୍ମଟା ହେଇଛି, ବହୁତ ବଢ଼ିଆ ଷ୍ଟୋରି ଅଛି, one of the best film ହେବ ଭାଇ ବୋଲି ପିଣ୍ଟୁ ମୋତେ କହୁଥିଲା। ମୁଁ ବିଶ୍ୱାସ କରିବି ନିଶ୍ଚିତ ଭାବରେ ଫିଲ୍ମଟା ଭଲ ହେବ ଏବଂ ଦର୍ଶକଙ୍କ ମନକୁ ଛୁଇଁବ, ଏତିକି ମୋର ପ୍ରାର୍ଥନା। ଏବଂ ଏହି ପ୍ରଯୋଜନା ସଂସ୍ଥାକୁ ମୁଁ ପୁଣି କହିବା ପାଇଁ ଚାହେଁ ଯେ ଆଗାମୀ ଦିନରେ ପୁଣି ଏ ଫିଲ୍ମ ରିଲିଜ୍ ହେଲା ପରେ ପୁଣି ଗୋଟେ ନୂଆ ଫିଲ୍ମ ଆରମ୍ଭ କରନ୍ତୁ ଏବଂ ଓଡ଼ିଶାର କଳାକାର, ଓଡ଼ିଶାର ଟେକ୍ନିସିଆନ ମାନଙ୍କୁ ଯେମିତି ଆଗକୁ ସେମାନେ ବଢ଼ିବେ। ଯେମିତି ଏବେ ଆମ ମ୍ୟୁଜିକ୍ ଡାଇରେକ୍ଟର କହୁଥିଲେ ଯେ 500 ପରିବାର ଫିଲ୍ମ ତିଆରି ହେଲେ 500 ପରିବାର ଚଳନ୍ତି, ଏଇଟା ପୁରା ନିରାଟ ସତ କଥା। ସେଥିପାଇଁ ଆମ ଇଣ୍ଡଷ୍ଟ୍ରିକୁ, ଆମ ଓଡ଼ିଶା, ବିଶେଷ କରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ଏଇ ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନେ ଯେଉଁ ଚେଷ୍ଟା କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ପ୍ରଯୋଜକ ବି ଆମ ସାଙ୍ଗରେ ଅଛନ୍ତି, ଯିଏକି ଚେଷ୍ଟା କରୁଛନ୍ତି ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ। ଆଉ ଜଣେ ବନ୍ଧୁ କଳାକାର ବି ଆସି ପହଞ୍ଚିଲେ, ଆମର ଭୂପତି ବାବୁ ଆମ ସାଙ୍ଗରେ, ତାଙ୍କ ବି ମଞ୍ଚକୁ ସ୍ୱାଗତ। ଆଜି ଆମେ ସମସ୍ତେ ମିଳିମିଶି, ବିଶେଷ କରି ଗୋଟେ କଳାକାର ହିସାବରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ଫିଲ୍ମଟା ନିଶ୍ଚିତ ଭାବରେ ସଫଳ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଫାଇନାଲି ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ, ସ୍ୱପ୍ନ ହିରୋଗିରି, ସତ୍ୟ ସାର୍ଙ୍କୁ କ'ଣ ପଚାରିବେ, କ'ଣ କହିବା ପାଇଁ ଚାହିଁବେ?
ଆପଣମାନଙ୍କୁ ଶୁଭ ସନ୍ଧ୍ୟାର ନମସ୍କାର ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏବଂ ଉପସ୍ଥିତ ଥିବା। ମୁଁ ରିକ୍ୱେଷ୍ଟ କରିଥିଲି ଭାଇ ଏବଂ ଏ ପିକ୍ଚରର
ଭଲ ଲାଗିଛି ନା ନାଇଁ? ଗୋଟେ ହଁ ତ ଦରକାର। ଭଲ ଲାଗିଛି ତ? ନିହାତି ଭାବରେ ଶୁଭ ମୁହୂର୍ତ୍ତ, ବହୁ ପ୍ରତୀକ୍ଷାର ଅନ୍ତ, ଫାଇନାଲି ଆମେ ଅଡିଓ ରିଲିଜ କରିବା ପାଇଁ ଯାଉଛୁ। ଆପଣମାନେ ତ ଶୁଣି ସାରିଲେଣି। ଅନୁରୋଧ କରିବି ସମସ୍ତଙ୍କୁ ଟିକେ ହାତ ଲଗାଇବା ପାଇଁ। ନିହାତି ଭାବରେ ଦାଦାଙ୍କୁ ଅନୁରୋଧ କରିବି ଆଗକୁ ଯିବା ପାଇଁ।
ଅନେକ ଦିନ ପରେ ଆଜି ଆମ ଫିଲ୍ମର ଅଡ଼ିଓ ରିଲିଜ୍ ହେଇଛି, ସେଥିପାଇଁ ଉପସ୍ଥିତ ଥିଲେ। ମୁଁ ଆଶା କରିବି ଯେ କାଳୁ ଗୋଟେ ଆଜି ଏ ଫିଲ୍ମଟାକୁ କମ୍ପ୍ଲିଟ୍ କରି।
ସେଥିପାଇଁ ମୁଁ ଫିଲ୍ମର ପ୍ରଯୋଜକ ଯେ ଅନେକ ଦିନ ପରେ, ବିଶେଷ କରି କରୋନା ପରେ ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ମୁଁ ଆଶା କରୁଛି ଯେ ଫିଲ୍ମ ଗୁଡ଼ିକ ଭଲ ହେବ, ଏବଂ ଓଡ଼ିଆ ସିନେମା।
ଗୋଟେ ବହୁତ ବଡ଼ ଆକ୍ସନ୍ ମୁଭି, ଭରପୁର ମସଲାରେ ଭରପୁର ଏ ମୁଭିଟି ଏବଂ ଭଲ ଷ୍ଟାରକାଷ୍ଟ ମୁଭି। ଫିଲ୍ମଟିର ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର ଏବଂ ନିର୍ମଳ ନାୟକ ଗୀତ ଗୁଡ଼ିକ ଲେଖିଛନ୍ତି। ପ୍ରତ୍ୟେକଟି ଗୀତ ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି ଏବଂ ମୁଁ କହିବି ଯେ ମୋର ଆଶା ଏବଂ ବିଶ୍ୱାସ ଯେ ପ୍ରତ୍ୟେକଟି ଗୀତ ହିଟ୍ ହେବ, ଶ୍ରୋତାମାନଙ୍କ ହୃଦୟରେ ରହିବ। ବହୁତ ବର୍ଷ ପରେ ମୁଁ ଭାବୁଛି ଏଭଳି ଏକ ସିନେମା ଆସୁଛି। କିଛି ବର୍ଷ ହେଲା ଓଡ଼ିଆ ସିନେମା ଶିଳ୍ପ ଗୋଟେ ଭଲ ସମୟ ଦେଇ ଚାଲୁନି, କୋଭିଡ଼ ମହାମାରୀ ପରେ ବିଶେଷ ଭାବରେ। ଏବଂ ମୋର ଆଶା ଏବଂ ବିଶ୍ୱାସ ଏ ସିନେମାଟି ଏଇ ସମୟରେ ଆସିଛି ଯେଉଁ ସମୟରେ କି ଭଲ ସିନେମାର ଟିକେ ଅଭାବ ଅଛି, ସେ ସମୟରେ ସିନେମାଟି ଆସିଛି। ମୋ ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ସିନେମାଟି ଦର୍ଶକମାନଙ୍କ ହୃଦୟକୁ ଲାଗିବ, ଗୀତ ଗୁଡ଼ିକ ବିଶେଷ ଭାବରେ ଶ୍ରୋତାମାନଙ୍କର ହୃଦୟରେ ଛୁଇଁବ ଏବଂ ବଡ଼ ହିଟ୍ ହେବ।
ନାହାନ୍ତି କେଉଁ ଗୀତରେ କେଉଁ ସିଙ୍ଗର ନେବା, କାହାକୁ ତମେ କରିବେ। ଅଭିଜିତ ଦାଦା, ଆପଣ ଯାହାକୁ ଯାହା ହେଲେ ନିଅନ୍ତୁ। ଡକ୍ଟର ନିର୍ମଳ ନାୟକ ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଲେଖିଛନ୍ତି। ଯେହେତୁ ଆମର ହିରୋଗିରି ଏବଂ ଆକାଶ ଅଛନ୍ତି, ତେଣୁ ଆମେ ହିରୋଗିରି ଦେଖାଇବା ପାଇଁ ଟାଇଟଲ୍ ସଙ୍ଗରେ ହ୍ୟୁମାନ ସାଗରକୁ ନେଇଛୁ।
ଦାଦା, ମ୍ୟୁଜିକ୍ କେମିତି ହେଇଛି?
କେମିତି ହେଇଛି ତ ଆପଣମାନେ କହିବେ ସାର୍, ମୁଁ ତ
ତଥାପି କିଛି ମ୍ୟୁଜିକ୍ ଆଜି ରିଲିଜ୍ର ଅବସର କିଛି
ଆଜି 5ଟି ଗୀତ ଆମେ ଟୋଟାଲ କରିଛୁ। ଭିଜୁଆଲ ଗୁଡ଼ିକ ଦେଖିଲା ପରେ ଗୀତ ଗୁଡ଼ିକ ଆହୁରି ଯେମିତି ଜୀବନ୍ତ ହେଇ ଉଠିଲା ଭଳିଆ ଲାଗୁଛି ମୋତେ। ମୁଁ ଚେଷ୍ଟା କରିଛି ଭଲ କରିବା।
ଗୋଟେ ଛୋଟ ପଦେ ଗୀତ।
ମୋତେ ଭାରି କମେଡ଼ି ଲାଗେ ସେ ଗୀତଟା, ଯେଉଁଥିରେ ଆମ ଡକ୍ଟର ନିର୍ମଳ ନାୟକ ଗୀତିକାର, ସେ ଲେଖିଛନ୍ତି, ସାଂସ୍କ୍ରିଟ ୱାର୍ଡ଼ ସବୁ ଲେଖିଛନ୍ତି, ଇଂଲିଶ ହିନ୍ଦୀ ସବୁ ଲେଖି, ତୋ ପାଇଁକି ହଉଛି ମନ ଫିଡ଼ିଙ୍ଗ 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 ରେ, ତୋ ପାଇଁକି ହଉଛି ମନ ଫିଡ଼ିଙ୍ଗ ଫିଡ଼ିଙ୍ଗ ଫିଡ଼ିଙ୍ଗ। ଭଲ ଲାଗେ। ବାକି ପ୍ରାୟ ଉଦିତ ନାରାୟଣଜୀଙ୍କ ଗୀତଟା ଭଲ ଲାଗେ, ସ୍ୱୟଂ ପ୍ରଭାସ ମାଢ଼ିଙ୍କ ଗୀତଟା ଭଲ ଲାଗେ। ତ ଗୋଟେ ପ୍ୟାକେଜ୍ କରିଛୁ ଆମେ, ଗୋଟେ କମର୍ସିଆଲ ମୁଭି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସକ୍ସେସକୁ ନେଇକି କେତେ ଆଶାବାଦୀ ଅଛି?
ସବୁବେଳେ ଯିଏ କାମ କରେ ସେ ସବୁବେଳେ ଭାବେ ଯେ ମୋର ଏଇ କାମଟି ସବୁଠୁ ଭଲ ହେଉ, ସକ୍ସେସ୍ ହେଉ। ତେଣୁ ସେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ। ଆଉ ଆମର ଭଗବାନ ହେଉଛନ୍ତି ଦର୍ଶକ। ତେଣୁ ଦର୍ଶକମାନେ ନିଷ୍ପତ୍ତି ନେବେ ଯେ ଆମର ଏଇ ଚଳଚ୍ଚିତ୍ରଟା କ'ଣ ଆଉଟପୁଟ୍ ହେବ। ମୁଁ ଚାହୁଁଛି, ଆଶା କରୁଛି ଯେ ଏ ଚଳଚ୍ଚିତ୍ର ସୁପରହିଟ୍ ଯାଉ, ଯାହାଦ୍ୱାରା କି ଏମିତି ଅନେକ ପ୍ରଯୋଜକ ଆଗେଇ ଆସିବେ ଏବଂ ବଡ଼ ଚଳଚ୍ଚିତ୍ର ପୁଣି ଚଳଚଞ୍ଚଳ ହେଇ ଉଠିବ। ଲୋକମାନଙ୍କୁ, ଟେକ୍ନିସିଆନମାନଙ୍କୁ, ଆମମାନଙ୍କୁ ଖୁସି ଲାଗିବ, ଆମମାନଙ୍କୁ ଦାନା ପାଣି ମିଳିବ। ତେଣୁ ଚେଷ୍ଟା ଚଲେଇଛୁ ଏବଂ ମୋ ତରଫରୁ ପୁରା ଟିମ୍ ୟୁନିଟ୍କୁ ଗୁଡ୍ ଲକ୍। ଆଉ ବାକି ରହିଲା ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ। ମୁଁ ଜିରୋରେ ଥିଲି, ଜିରୋରେ ହିଁ ଅଛି। ଆପଣମାନେ ଯେତେ ଦିନ ଯାଏ ମୋତେ ଭଲ ପାଉଥିବେ, ମୁଁ ଚେଷ୍ଟା କରୁଥିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା।
ଆଜି ବହୁତ ଖୁସି ଲାଗୁଛି ଯେ ଏତେ ବର୍ଷ ପରେ ମୋ ପରିଶ୍ରମ ସଫଳ ହେବାକୁ ଯାଉଛି। ଯେତେବେଳେ 7-8 ବର୍ଷ ତଳେ ଏଇ ଯେଉଁ ଆରମ୍ଭ ହୋଇଥିଲା, ଯେଉଁ ସିନେମା ତିଆରି, ଏଇ ଚଳଚ୍ଚିତ୍ର ପ୍ରିୟ ବେହେରା ଆରମ୍ଭ କରିଥିଲେ ତାଙ୍କ ବ୍ୟାନରରେ, ସେତେବେଳେ ଓଡ଼ିଆ ସିନେମାର ବହୁତ ବଡ଼ କମ୍ପିଟିସନ୍ ଚାଲିଥିଲା, ମେଗାଷ୍ଟାରମାନଙ୍କ ଚାଲିଥିଲା। ଏବେ ମଧ୍ୟ
ପରେ ଏଇ ଫିଲ୍ମଟି ରିଲିଜ୍ ହେଉଛି, ମୁଁ ଅଲରେଡ଼ି ଅଛି even when I was not there, ସେ ଫିଲ୍ମ ଷ୍ଟାର୍ଟ ହେଇଥିଲା ଆଉ ଯେବେ ମୁଁ ଏ ମାର୍କେଟରେ ଅଛି ବା ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛି, ସେତେବେଳେ ଏ ଫିଲ୍ମଟି ରିଲିଜ୍ ହେଉଛି।
ବହୁତ ଖୁସି ଲାଗୁଛି।
ସୋ ଏଇ ଫିଲ୍ମରେ 2018ରେ ମୁଁ ଗୋଟେ ଗୀତ ଗାଇଥିଲି। After 2 years of corona ଆଉ ଆମର ଏଇ ଗେଟ୍ ଟୁଗେଦର ହେଇପାରୁନଥିଲା, ଲୋକ ମିଶି ପାରୁନଥିଲେ। ଏବେ ଆମେ ଗୋଟେ ସମାଗମରେ ମ୍ୟୁଜିକ୍ ଲଞ୍ଚ କରୁଛେ। ସୋ ମୋତେ ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି। ହିରୋଗିରି ମୁଭିର ଏଇ ସୁନ୍ଦର ଗୀତଟି ମୋର ଲୋକମାନଙ୍କୁ ନିହାତି ଭଲ ଲାଗିବ ବୋଲି। ଆଉ ଅଭିଜିତ ତାଙ୍କର ଆଉ ନିର୍ମଳ ମାମୁଙ୍କର ତ କମ୍ବିନେସନ୍ ଆପଣ ସମସ୍ତେ ଜାଣିଥିବେ ସବୁବେଳେ ହିଟ୍।